ଯିବ ଭାଇ, ମୁଁ ମରିଯିବି, ସିରିୟସଲି ପାଇଁ ମରିଯିବି, ମୁଁ ଆଉ ବଞ୍ଚିବିନି ଆ ପାଇଁ। ଘରେ କେହି ଜାଣିନାହାନ୍ତି। ଭାଇ, ଇଏ ତଳେ ବୁଲୁଛି, ମୁଁ କହୁଛି ଗୋଲ୍ଡେନ ରିଟ୍ରିଭର ଗୋଟେ କାହାର ବୁଲୁଛି। ଟିବୁ ପାଇଁ ଆସିଛି।
ପ୍ରକାଶ କରୁଥିଲି।
କିଏ ଆସିଛି ଆଜି ଆମ ଘରକୁ?
ଦିଦି।
ଆଗ
କହୁଛି, ହେ ମମିକୁ କୁହେ ରହିଥା, ଗୋଲାପ ପାଖୁଡ଼ା ନେଇକି ଆସିବ ତୋର welcome.
ଆଗ ଆସିକି ଆକୁ ପେମ୍ପରିଂ କରାହଉଛି।
ବସ, ଏମିତି ଏମିତି ସବୁବେଳେ ହେଲେ ବାହାରେ ଲୋକ ଆସିକି ତମର କଣ ଇଜ୍ଜତ ରହିଯିବ ତମେ ବଦମାସ।
ଭାଇ।
ୟାକୁ ଦେଖିବାକୁ ମୋର ଭାରି ଇଚ୍ଛା ଥିଲା।
ସତ, ଦେଖୁନୁ ଦେଖୁନୁ, ବା ବାବା ବାବା ବାବା, ତୁ ତ ଟୋଟାଲ ପୁରା ଘର ଦ୍ୱାର ଭାଙ୍ଗିଦବୁ। ଦେଖିବାକୁ ତୋର ଅଧିକା ଇଚ୍ଛା ଥିଲା।
ୟାକୁ ଦେଖିବାକୁ ଇଏ ଯୋଉ ଆଣ୍ଟି ଯୋଉ ଗାଳି କରୁଥିବେ, ତମେ ଗାଳି କରୁଥିବ, ସେ ପୁରା ସତ ଯେମିତି ମଣିଷ ଶୁଣୁଥିବ ପୁରା।
ଏମିତି କରି ବନେଇଥିବ।
ମୁଁ ଜାକୁଲୁର ବଡ ଫ୍ୟାନ୍।
ଜାକୁଲୁ, ତୁ ଶୁଣୁଛୁ କି ନାହିଁ? ତୋର ତୋର ବଡ ଫ୍ୟାନ୍ ସିଏ।
ବଡ ଫ୍ୟାନ୍।
ଖୁସି, ଏବେ ଖୁସି।
ଭାଇ।
Finally, Bengali is in the house.
Bengali in the house. ନାଇଁ, ସମସ୍ତେ ବହୁତ ଜାଣିଛ କି ନାଇଁ, ପୂର୍ବ ଥର ଯୋଉ ସମସ୍ତେ ଆସିଥିଲେ, ସମସ୍ତେ ଖୋଜିଲେ କି ଇଏ କାହିଁକି ଆସିନାହାନ୍ତି, ନିଧୀ ଦିଦି କାହିଁକି ଆସିନାହାନ୍ତି। ମୁଁ କହିଲି ସେ ଆସିବେ, ଯୋଉଦିନ ଆସିବେ ମୁଁ ସିଓର ଭିଡ଼ିଓ କରିବି।
ଏକୁଟିଆ।
ହଁ। ହେଲା ହେଲା, ଥାଉ, ଆଉ ନା, ହେଲା ହେଲା, ଥାଉ।
ଡେଇଁ ଦବ ଟିକେ।
ଦେଖ, ମୁଁ ଆଜି ମଟନ ବନେଇଲା ବେଳକୁ ତମେ ଆଜି ଆସିଛ। ତୁ କଣ ଖାଇବୁନି କହୁଥିଲୁ, କଣ ଖାଇଲୁ?
ନା ନା, ବହୁତ ବଢିଆ ହେଇଛି କହିଲା ନା, ମୁଁ ଟିକେ ଚାଖିଦେଲି କେମିତି ବନେଇଛି।
କେମିତି ହେଇଛି? ସତରେ ଭଲ ହେଇଛି?
ବଢିଆ, ବ୍ୟୁଟିଫୁଲ, ମାଇଣ୍ଡ ବ୍ଲୋଇଂ, ପୁରା ଇଂଲିଶ ହେଇଛି।
ଏଇଟା ମୁଁ ଆଜି ବନେଇଥିଲି।
ଜାକ୍ଲୁର ସେ ବ୍ଲଗ୍ ଦେଖିଲା ପରେ ଭାଇ କହିଲା, ସେ କଣ୍ଢେଇଟା ନେଇକି ଆସେ, ମୁଁ ତା ସହିତ ଏଗେନ୍ ଖେଳିବି। ତ ଜାକ୍ଲୁର ରିଆକ୍ସନ୍ ଦେଖନ୍ତୁ, ସେମ୍ ହିଁ ଥିଲା। ସେ ପୁଣି ଭାବୁଥାଏ କି ୟାକୁ ତ ଫୋପଡ଼ା ହେଇଥିଲା, ଏ ପୁଣି କୁଆଡ଼େ ପଳେଇ ଆସିଲା।
ଭାଇ, ଦେ ଦେ, ଭାଇ, ଦେ ଦେ, ବହୁତ ଜେଲସ୍ ତାର। ଭାଇ ଭାଇ, ଦେ ଦେ ଦେ, ନା ନା ଲୋ ନା ହୋନେ।
ପୂର୍ବ ବ୍ଲଗ୍ରେ ଆପଣମାନେ ମୋତେ ବହୁତ ପଚାରିଥିଲେ କି ମୁଁ ମୋ କାନର କେମିତି କଲର୍ କରିଛି। ତ ଏଇଠି ମୁଁ କିଛି ଫେବ୍ରିକ୍ କଲର୍ ନେଇଛି, ଯେଉଁ ଯେଉଁ କଲର୍ ମୋତେ ଦରକାର। ଆଣ୍ଡ ମୁଁ ତା ବେକରେ ଯେଉଁ ଡିଜାଇନଟା ସେଇଟା ଅଲରେଡ଼ି କରିସାରିଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଏବେ ମୁଁ ତା'ର ଦୁଇଟା ଯାକ ଆଖିରେ ହ୍ୱାଇଟ୍ କଲର୍ ଫାର୍ଷ୍ଟ ଲଗେଇଦେବି। ହ୍ୱାଇଟ୍ କଲର୍ର ଯାହା ଯାହା ବି କାମ, ସେଇଟା ମୁଁ ଆଗ ସାରି ଦେଉଛି, କାହିଁକିନା ତୁଳି ଏଗେନ୍ ବ୍ଲାକ୍ ହେବ। ତ ସେଥିପାଇଁ ମୁଁ ଏଇଠି ତା ଚିତାଟା ଆଗ କରିଦେଉଛି। ତାପରେ ମୁଁ ଏଠି କିଛି ନେଉଛି ବ୍ଲାକ୍ କଲର୍, ଯେଉଁଟାକି ମୁଁ ତା ଆଖି ଚାରିପଟେ ଲାଇନିଂ କରିଦେଉଛି, ଯେଉଁଟାକି ଭଲ ଭାବରେ ପ୍ରମିନେଣ୍ଟ ହେବ, ତା ଆଖିଟା ଦେଖାଯିବ ଭଲସେ। ଦେନ୍ ଏଇଠି ମଝିରେ ମୁଁ ଦେଖନ୍ତୁ ବ୍ଲାକ୍ କଲର୍ ତା ଆଖିର ଡୋଳା ଏଇଠି କରିଦେଇଛି। ଭିଡ଼ିଓ ଏତେ ଭଲସେ ଆସିପାରିନି, କାହିଁକିନା ମୁଁ ଆକ୍ଚୁଆଲି କଲର୍ କରୁଥିଲି, ଷ୍ଟାଣ୍ଡରେ ରଖି ଭିଡ଼ିଓ କରୁଥିଲି, ପୁଣି କେତେବେଳେ କେତେବେଳେ ମମି ଆସିକି ଚେକ୍ କରୁଥିଲା। ତ ମୁଁ ଟ୍ରାଏ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ମେ ବି ମୋତେ ଲାଗୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯାହା ବି ଆପଣମାନଙ୍କୁ କହୁଛି ଭିଡ଼ିଓରେ। ଏବେ ଆଖିର ଡଳା ହେଇଗଲା। ତାପରେ ମୁଁ ତାଙ୍କ ଉପରେ ଆଇବ୍ରୋ କରିଦେଉଛି। ଟିକେ ଡିଷ୍ଟାନ୍ସ ରଖିକି ଆଇବ୍ରୋ କରୁଛି, କାହିଁକିନା ସେ ଯେଉଁ ମଝିରେ ଯେଉଁ ଫାଙ୍କାଟା ନା, ସେଇଥିରେ ମୁଁ ଦେବି ୟେଲୋ କଲର୍ ଆଉ ରେଡ଼୍ କଲର୍। ବହୁତ ସାରା ଲଡ଼ୁ ଗୋପାଳର ମୁଁ ଆକ୍ଚୁଆଲି ଏମିତି ଦେଖେଇଥିଲି ଡିଜାଇନ୍, ତ ସେଥିପାଇଁ ମୁଁ ୟେଲୋ କଲର୍ କରୁଛି। ଏବେ ଏଇଠି ମୁଁ ନେଉଛି ଟିକେ ଡିପ୍ ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍, ଯେଉଁଟାକୁ ମିକ୍ସ କରିକି ମୁଁ ଆଖି ଭିତରର ଡୋଳା ଭିତରେ ଲଗେଇବି। ଦେଖିପାରୁଥିବେ, ଚନ୍ଦ୍ର ସେପ୍ର ମୁଁ କରିଛି। ଆଣ୍ଡ ତାପରେ ମୁଁ ଟିକେ ସିଙ୍ଗାର ବି କରିଦେଇଛି। ଆଣ୍ଡ ପୁରା ଲାଷ୍ଟରେ ମୁଁ ଏଠି ଲଗାଉଛି ଭାନିସ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେହେତୁ ଫେବ୍ରିକ୍ କଲର୍ ପାଣି ଲାଗିଲେ ଉଠିଯାଏ, ସେଥିପାଇଁ ଭାନିସ୍ ଲଗେଇଲେ ସେଇଟା ଉଠେନି। ଆପଣମାନେ ଯେବେ ବି କଲର୍ କରୁଛନ୍ତି, କଲର୍ ଶୁଖିଗଲା ପରେ ଭାନିସ୍ ଲଗାନ୍ତୁ, ଯେଉଁଟାକି କାଠ ଉପରେ ଲାଗେ। ନ ଜାଣିପାରିଲେ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ଆମାଜନରେ ବି ମିଳୁଛି, ଆପଣ ସେଠୁ ବି ଆଣିପାରିବେ, ଏସିଆନ୍ ପେଣ୍ଟର ମିଳୁଛି। ତ ଏଇଟା ଲଗାଇଲା ପରେ କ'ଣ ନା, ଲଡ଼ୁ ଗୋପାଳକୁ ଯେତେ ବି ଆପଣ ଗଧାନ୍ତୁ, ଆପଣଙ୍କ କଲର୍ ବିଲକୁଲ ବି ଧୋଇ ହେବନି। ଯଦି ବି ଧୋଇ ହେଲା, ନେକ୍ସଟ ଆପଣ କରିକି, ମାନେ କଲର୍ କରିକି ଏଗେନ୍ ପୁଣି ଭାନିସ୍ ଲଗାଇ ପାରିବେ। ଏଇଠି ଯେତେବେଳେ ମୁଁ ରାତିରେ ଶୋଇବାକୁ ଆସିଲି, ମୁଁ ଦେଖୁଛି କି ବାବା ଏକା ଏକା ଜାକ୍ଲୁ ସହିତ କଥା ହେଇକି ତାକୁ ଗେଲ କରୁଛନ୍ତି। ବାବା ଜାଣିବି ନାହାନ୍ତି କି ମୁଁ ତାକୁ ଭିଡ଼ିଓ କରୁଛି ବୋଲି। ଏତେ ଗେହ୍ଲା ହେଇଗଲାଣି ଘର ଭିତରେ ସିଏ। ସମସ୍ତେ ଶୋଇବାକୁ ଗଲେ, ଉଠିଲେ, ଯାହା ବି କଲେ, ଆଗ ଜାକୁଲୁ। ଏଇଟା ହେଉଛି ମୋ କାନର କାର୍ଡ଼। 26 ଅଗଷ୍ଟରେ ଆମର ଯେଉଁ ପୂଜା ଅଛି, ଜନ୍ମାଷ୍ଟମୀ, ତାର କାର୍ଡ଼ ଡିଜାଇନ୍ ମୁଁ ନିଜେ ଘରେ ବନେଇଥିଲି। ବାକି ପ୍ରିଣ୍ଟ ଆଉଟ୍ ଖାଲି ମୁଁ ଜଣଙ୍କୁ ଦେଇଥିଲି କରିବା ପାଇଁ। ମୋତେ କହିବେ ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗୁଛି। ଆଣ୍ଡ ପଛପଟେ, ସରି, ମୁଁ ଆପଣମାନଙ୍କୁ ଦେଖିପାରୁନି, because ପଛପଟେ ମୁଁ ଆଡ୍ରେସଟା ଲେଖିଛି।
ମୁଁ ବାହାରିଥିଲି ମାର୍କେଟ ଯିବି ବୋଲି, ଯେହେତୁ ଘର କାମ ଚାଲିଛି, କଲର ଚାଲିଛି। ମୁଁ ଆସିକି ଗାଡ଼ିରେ ବସି ଗାଡ଼ି ଷ୍ଟାର୍ଟ କରିକି ବୁଲେଇବି ବୋଲି। ହଠାତ୍ ବୁଲେଇଲା ବେଳକୁ ମୋ ସାଇଡ୍ରେ ଗୋଟେ ଗୋଲ୍ଡେନ ରିଟ୍ରିଭର। ମୁଁ ଭାବୁଛି କାହାର ଗୋଟେ ମେ ବି ଥିବ, କିନ୍ତୁ ଆମ ଗଳିରେ ଗୋଲ୍ଡେନ ରିଟ୍ରିଭର ନାହିଁ, ଏଇଟା ମୁଁ ସିଓର। କ'ଣ ଏମିତି ମନେ କଲା ମତେ, ହଠାତ୍ ତାକୁ ବହୁତ କ୍ଲୋଜରେ ଦେଖିଲି। ଭାଇ, କ୍ଲୋଜରେ ଦେଖିଲା ବେଳକୁ ଜାକୁଲୁ ମାନେ ସେ ଉପରୁ ପଳେଇ ଆସିଛି। ଯେତେବେଳେ ମୁଁ ଆସିଛି, ମୋ ପଛେ ପଛେ ପଳେଇ ଆସିଛି। ଆଚ୍ଛା, ଦେଖୁନାହାନ୍ତି, ସେପଟେ ଗୋଟେ କାହାକୁ ସେ ଦେଶୀ କୁକୁରକୁ ନେଇଛି। ଜାକଲୁ, ଜାକଲୁ, ଆକୁ ଆସେ, ଏଠିକି ଆସେ। ଦେଖନ୍ତୁ, ତାହାର କିଛି ଫରକ ପଡୁନି। ଘରେ କେହି ନାହାନ୍ତି, ମାନେ ଏବେ ପର୍ଯ୍ୟନ୍ତ ଘରେ କେହି ଜାଣିନାହାନ୍ତି କି ସେ ଆସିକି ମୋ ପାଖରେ ବସିଛି ବୋଲି। ତାକୁ ଏବେ ଖୋଜା ପଡୁଥିବ। ମୁଁ ଆସି ଗାଡିରେ ଷ୍ଟାର୍ଟ କରୁଛି, ଗାଡି ଷ୍ଟାର୍ଟ କଲା ବେଳକୁ ଇଏ ବାହାରେ। ଏ ପିଲା କଣ କରୁଛି, ମୋ କଥା କିଛି ବୁଝିପାରୁନି। ଇଏ ବୋଧେ କୋଉଦିନ ଆମ ଜୀବନ ହିଁ ନେଇ ନବ।
ତୁ ତା କହିଦେଇକି ଆସିଲୁ, ଯଦି ବାବା ଚାକୁର କିଛି ବି ହେଇଥିବ ନା।
ଘରେ କାମ ଚାଲିଛି ତ ମୁଁ କହିଲି, ବାବା, ଜାକଲୁକୁ ଦେଖୁଥିବ, ଜାକୁଲୁ ଯଦି କିଛି ହବ ତାହେଲେ ମୁଁ ମଲା ମୁହଁ ଦେଖିବ। ବାବା କହିଲେ, ଏମିତି କଣ କଥାବାର୍ତ୍ତା କରୁଛୁ, ଅତି ମାନେ ଗୋଟେ ଇଏ ଭଳିଆ। ତ ସେଠି ମୁଁ କହିଲି, ହଁ ବାବା, ବାବା ତ କେୟାର ନିଅନ୍ତି, ବାବା ଭଲ ନେବେ।
ସେ ବସିକି ଶୁଣୁଥିଲା।
ତ ସିଏ ନା ଚୁପଚାପ ବସିକି ଶୁଣୁଥିଲା। ମାନେ ମତେ ଲାଗିଲା ବୋଧେ ସେ ବୁଝିଛି କି କଣ। ମାନେ ହଠାତ୍ ଦେଖିଲା ବେଳକୁ କେବେ ବି ସେ ଘରୁ ବାହାରେନି।
କେବେ ଦୌଡ଼ିକି ଯାଏନି।
ଆଜି ଦେଖିଲା ବେଳକୁ ତଳେ ବୁଲୁଛି। ମାନେ କଣ ତାକୁ ମୁଁ କହିବି? ବାଧ୍ୟ ହେଇକି ସେ ଆସିଲା। ବାବା ତାକୁ ଡାକିଲେ, ଚାଲ ଯିବୁ, ଖାଇନୁ, ଖାଇବୁ। ଭୋକିଲା ବାବାଙ୍କୁ। ଏବେ ଆଜି କିଛି କାମ ହେଇପାରିବନି ଆ ପାଇଁ, ସବୁ କ୍ୟାନସେଲ। ଗାଡିରେ ତ ବସିବ, କଣ କାମ ଆଉ ହବ? ଆକୁ ଥୋଡି କୋଉଠି ଛାଡିକି ଯାଇ ହବ? କାମ ସବୁ କ୍ୟାନସେଲ ଆ ପାଇଁ। କଣଟା ଯେ ସେ ବାହାରେ ଦେଖିବ, କଣଟା ବୁଝିବ, ମୁଁ ଜାଣିପାରେନି ଆଜି ପର୍ଯ୍ୟନ୍ତ। ବାହାର ଖାଇବା ତାକୁ ଆକ୍ଚୁଆଲି କିଛି ଦିଆଯାଏନି, ମାନେ ଯେମିତିକି ଚକୋଲେଟ୍, ବିସ୍କିଟ୍। ତ ଯେହେତୁ ଆସିଛି, ବିନା ପ୍ୟାମ୍ପରିଂ ହେଇକି ତ ସେ ଯାଇପାରିବନି। ତ ତା ପାଇଁ ବି ଗୋଟେ ଚକୋଲେଟ୍ ନହେଲେ ବିସ୍କିଟ୍ ଗୋଟେ କ'ଣ ତାକୁ ଗୋଟେ କିଣିକି ଦବା। ତାପରେ ତାକୁ ଘରେ ଛାଡ଼ିବା। ମୁଁ ବି ଯାଇଥିଲି ବୁଟିକ୍, ମୁଁ କପଡ଼ା ଆଣିବା ପାଇଁ। ସେଠି ମୋର ଦେଇଥିଲି ଷ୍ଟିଚିଂ ପାଇଁ, ସେଟା ନେଇକି ଆସିଲି। ମୁଁ କହିଲି, ଏବେ ହେଇଗଲା ତ ବୁଲାବୁଲି, ତୁ ଯା, କାରଣ ବାକି ଯୋଉ କାମ ଅଛି ସେଟା ମମି ନଗଲେ ହବନି। ତ ମମିକୁ ଓହ୍ଲେଇବାକୁ ପଡ଼ିବ ନା, ସେ ଗାଡ଼ିରେ ତ ଏକା ରହିପାରିବନି। ତ ସେଥିପାଇଁ ତାକୁ ଘରେ ଛାଡ଼ିକି ଏବେ ଆସିବୁ। ବଟ୍ ତା ପୂର୍ବରୁ ସେ ଟିକେ ଚକୋଲେଟ୍ ଫକଲେଟ୍ କ'ଣ ଗୋଟେ ଖାଇବ। ଆଉ କିଛି ଫରକ ପଡୁନି। ସେ ତା ରାସ୍ତା ଦେଖୁଛି, ତା କିଛି ଫରକ ହିଁ ପଡୁନି ବିଲକୁଲ। ଜିଙ୍କ, ଜିଙ୍କ।
କିଛି ଶୁଣିବନି।
ଜିଙ୍କ। ହଉ, ମୁଁ ନେଇକି ଆସେ, ଚକୋଲେଟ୍ ନେଇକି ଆସେ। ଏଟା କା ଚକୋଲେଟ୍? ତିବୁ ପାଇଁ ଆସିଛି। ତିବୁ ନାଳ ଗୋଟାଏ ହେ ଗୋଟେ ଗୋଟେ ବେଶୀ ନା। ବାସ୍, ହେଇଗଲା, ଡନ୍। ଆଉ ନା, ଆଉ ନା, ମମି ରଖିଦେ ଏଇଟା, ବାହାରେ ରଖିଦେ। ଖାଇବାର ଇଣ୍ଟରେଷ୍ଟ ନାହିଁ ତାର। ସେ ବାହାରକୁ ଗୋଟେ କାହାକୁ ସେପଟେ ସେ ଦେଖୁଛି।
ଟିକେ ଦେଇଦଉ, ଖାଇଦେଲା ତା ମନ ସେମିତି।
ତାକୁ ଗୋଟେ ମୁଁ ଲିପଷ୍ଟିକ୍ ଲଗେଇକି ଦାଗ କରିଦେଇଛି।
ଦାଗ ହେଇଛି।
ମୋ ଛୁଆ ନା।
ଆଜି ବୁଲିବ ଟିକେ ଦେଖିବ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଏବେ ସବୁ କରିଦବ।
ଓ, ଗୁଡ୍ ବୟ, ଗୁଡ୍ ବୟ। ଓହୋ, ସେପଟେ ଦେଖୁଛୁ, ଏପଟେ ଏପଟେ ନା ବାହାରକୁ ବାହାରନ୍ତି।
ତାଇ ଟିକେ ମୋ ମୁଣ୍ଡ କାଟିଦେଲୁ, କାଟି।
ନା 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 ନା।
ଜାକଲୁ ପାଇଁ ସେଦିନ ଆଉ କିଛି ବି କିଣାକୁଣି କରିହେଲାନି କି ଆମେ ମାର୍କେଟ ବି ଯାଇପାରିଲୁନି, ତ ଆମେ ଡାଇରେକ୍ଟ ଘରକୁ ପଳେଇଲୁ। ତ ଆଜି ଥିଲା ସଣ୍ଡେ ଆଉ ଆଜି ମୁଁ ବାହାରିଛି ମାର୍କେଟିଂ ପାଇଁ।
ତ ଆଜି ହେଉଛି ମାନେ ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ଦିନ, ମାନେ କାଲି, ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ସେଥିପାଇଁ ମାର୍କେଟିଂ ୱାର୍କେଟିଂ କିଛି ବି ହେଇନଥିଲା, ଯେହେତୁ ଘର କଲର୍ ଚାଲିଥିଲା। ଆପଣମାନେ ଜାଣିଥିବେ ମେ ବି, ମୁଁ ପୂର୍ବ ବ୍ଲଗ୍ରେ କହିଥିଲି। ତ ଆମେ ସମସ୍ତେ ବହୁତ ବ୍ୟସ୍ତ ଥିଲୁ, ଘର ପୁରା କଚଡ଼ା ହେଇକି ପଡ଼ିଥିଲା। ତ କିଛି କିଛି ସଜା ହେଇଛି, କିଛି କିଛି ସଜା ହେଇନି। ତ ତା ଭିତରେ ବି ରାକ୍ଷୀ କିଣିବାକୁ ପଡ଼ିବ, ବାକି ସାରା ବହୁତ ସାରା ମାର୍କେଟିଂ ବି ଅଛି। ତ ମମି କହିଲି, ଚାଲ, ଆଜି ସଣ୍ଡେ ଅଛି, ତ ଆଜି ଆମେ ଯିବା, ମାର୍କେଟିଂ କରିକି ଆଣିବା।
ଭାଇ, ଯେବେ ବି ମୁଁ ଏସ୍ପ୍ଲାନେଟ୍ ଆସେ ନା, ଏଇ ଭିଡ଼ ପାଇଁ କ୍ଲୋଜ୍ ବ୍ରେକ୍ ମାରି ମାରି ମୋ ଗୋଡ଼ ପୁରା ପେନ୍ ହେଇଯାଏ। ମାନେ ବିଲିଭ୍ କରନ୍ତୁ, ସବୁବେଳେ ଏମିତି ଭିଡ଼। ଆଜି ଅବଶ୍ୟ ସଣ୍ଡେ ଥିଲା, ବଟ୍ ହେଲେ ବି ସବୁବେଳେ ଭିଡ଼। ତ ଆଜି ମୁଁ ଆସିଥିଲି ଆକ୍ଚୁଆଲି କାମାର କିଛି ପ୍ରଡ଼କ୍ଟସ୍ ନେବା ପାଇଁ, କାହିଁକିନା ମୁଁ ରିସେଣ୍ଟଲି ଭାବିଲି କି, ଡିସାଇଡ଼୍ କରିଥିଲି କି ନାଇଁ, ମୁଁ ଟିକେ ଏବେ ଚେଞ୍ଜ କରିବି ମୋ ସ୍କିନ୍ କେୟାର ପ୍ରଡ଼କ୍ଟ, ଟିକେ ଆୟୁର୍ବେଦିକ ୟୁଜ୍ କରିବି। ବହୁତ ଆଗରୁ ମୁଁ ଆକ୍ଚୁଆଲି କାମା ୟୁଜ୍ କରୁଥିଲି, ତ ସେଥିପାଇଁ ଭାବିଲି କି ମୁଁ ସେସବୁ ନେବି। ଦେନ୍ ତାପରେ ଆସିଲୁ ମମି ଆଉ ମୁଁ ଟିକେ କଫି ପିଇବା ପାଇଁ। କଫି ପିଇକି ଆମେ ଗଲୁ ସ୍ତ୍ରୀ ମୁଭି ଦେଖିବା ପାଇଁ, ଯେଉଁଟାକି ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ମାନେ ବହୁତ ଟାଇମ୍ ପରେ ମୁଁ ଥିଏଟରରେ ଏତେ ଜୋରରେ ହସିଲି, ମୋତେ ଲାଗିଲା ବହୁତ ହି ବଢ଼ିଆ ହେଇଛି। ତାପରେ ଆମେ ଆସିଲୁ ପ୍ଲାଷ୍ଟିକ୍ ବଜାର। ସେଠୁ କିଛି ଘର ପାଇଁ ଜିନିଷ ନେବାର ଥିଲା। ତା ସାଇଡ଼୍ରେ ବି ରାକ୍ଷୀ ଦୋକାନ ଥିଲା, ତ ମୋତେ ରାକ୍ଷୀ ବି ଅବଭିୟସଲି ନେବାର ଅଛି, କାହିଁକିନା ନେକ୍ସଟ ଡେ ରାକ୍ଷୀ ଥିଲା। କିନ୍ତୁ ଏତେ ଭିଡ଼ ଥିଲା ନା, ବିଲିଭ୍ କରନ୍ତୁ, ମୋତେ ଗରମରେ ପୁରା ପାଗଳ ଭଳିଆ ସେଠି ଲାଗୁଥିଲା। ବଟ୍ ଯାହା ବି ହଉ, ମୁଁ ସେଠୁ କିଛି ରାକ୍ଷୀ ନେଇକି ଆସିଲି। ଗୋଟେ ଜାଗାରେ କପଡ଼ା ନେବା ପାଇଁ ଏଠୁ କିଛି କପଡ଼ା ନେଲି, ଯେଉଁଟାକି ମୋତେ ଷ୍ଟିଚିଂ କରିବାର ଥିଲା। ଦେନ୍ ତାପରେ ଆମେ ଆସିଲୁ ବୋଟିକ୍, ଯେଉଁଠି ମମି ତାର ବ୍ଲାଉଜ୍ ଦେଇଥିଲା ଆଉ ମୁଁ ବି କିଛି ଡ୍ରେସ୍ ଦେଇଥିଲି ସିଲେଇ ପାଇଁ। ତ ଏବେ ମୁଁ ଆସିକି ପହଞ୍ଚିଲି ଘରେ। ଆଉ ଘରେ ପହଞ୍ଚିଲା ପରେ କିଏ କହୁଛି ଗୋଟେ ପୂର୍ବରୁ ରାକ୍ଷୀ ବନ୍ଧାଯିବ, କିଏ କହୁଛି ବନ୍ଧାଯିବନି। ଭାଇ, ମୁଁ ଏଗେନ୍ ପାଗଳ ହେଇଯିବି। ଆଗଥର ବି ସେଇଆ ଚାଲିଥିଲା, ଏଥର ବି ସେଇଆ।
ଭାଇ, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ମୁଁ ଚାଲିଲି ଶୋଇବି। ଆପଣମାନେ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ମୋତେ କମେଣ୍ଟରେ ଜଣାଇବେ ବ୍ଲଗ୍ କେମିତି ଲାଗିଲା। ଆପଣମାନଙ୍କ ସହିତ ଦେଖା ହେବ ରାକ୍ଷୀ ବ୍ଲଗ୍ରେ ବହୁତ ଜଲ୍ଦି। ବାଏ।